ଚତୁର୍ଥ ପର୍ଯ୍ୟାୟରେ ଆଉ 8 ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେଲକୋଇରୁ ଫକୀରମୋହନ ନାୟକ, ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ବାସୁଦେବପୁରରୁ ମାଣିକଲ୍ୟାଣ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ହିନ୍ଦୋଳରୁ ସୀମାରାଣୀ ନାୟକ, ସାଲେପୁରରୁ ଅରିନ୍ଦମ ରାୟଙ୍କୁ ଟିକେଟ୍ ମିଳିଛି। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ ଓ ଖୋର୍ଦ୍ଧାରୁ ଲଢ଼ିବେ ପ୍ରଶାନ୍ତ କୁମାର ଜଗଦେବ। ତେବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବେ ବି ଆଉ 7 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି।
ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ସ୍ଥାନୀୟ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ସେଠି ରହିବ। ସେଟା ମୁଁ ନିହାତି ଭାବରେ ଯେତେବେଳେ ଜଣ ଜଣଙ୍କ ସାଙ୍ଗରେ ସେଠି ଭେଟିବି, ତାଙ୍କର ମୌଳିକ ସମସ୍ୟା, କାହାର କ'ଣ ପର୍ସନାଲ ସମସ୍ୟା, ସେଗୁଡ଼ା ନିଶ୍ଚୟ ମୁଁ ଜାଣିବାକୁ ପାଇବି ଏବଂ ମୁଁ ତାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବି।
ମୋ କେନ୍ଦ୍ରାପଡ଼ା ମାଟିର ସମସ୍ତ ଗୁରୁଜନ, ମା, ଭଉଣୀ ଏବଂ ଯୁବକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଏଥିରେ ଏ ଲଢ଼େଇରେ ସେମାନେ ମୋ ସହିତ ରହିବେ ଏବଂ ମୋତେ ଆଶୀର୍ବାଦ କରିବେ, ଏହା ହିଁ କାମନା କରୁଛି ଏବଂ ପ୍ରଭୁ ବଳଦେବଜୀଉଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଆଶିଷ ମଧ୍ୟ ଆମ ଉପରେ ରହିବ ଏବଂ ମୋଦିଙ୍କର ଗ୍ୟାରେଣ୍ଟିକୁ ପାଥେୟ କରି ମୁଁ ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବି।